ଆଇପିଏଲ୍ର 17ତମ ମ୍ୟାଚ୍ରେ ପଞ୍ଜାବର ବାଜିମାତ। ମୁମ୍ବାଇ ଇଣ୍ଡିଆନ୍ସକୁ 9 ୱିକେଟ୍ ହରାଇଲା ପଞ୍ଜାବ କିଙ୍ଗସ୍। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ମୁମ୍ବାଇକୁ ବ୍ୟାଟିଂ ଛାଡ଼ିଥିଲା ପଞ୍ଜାବ। ନିର୍ଦ୍ଧାରିତ 20 ଓଭରରେ ମୁମ୍ବାଇ 6 ୱିକେଟ୍ ହରାଇ କରିଥିଲା 131 ରନ୍। ମୁମ୍ବାଇ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 63 ରନ୍ କରିଥିଲେ। ଅନ୍ୟପଟେ 132 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ପଞ୍ଜାବ। ମାତ୍ର 17 ଓଭର 4ଟା ବଲ୍ରେ ଗୋଟିଏ ୱିକେଟ୍ ହରାଇ ଦଳ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଧିନାୟକ କେଏଲ୍ ରାହୁଲ 60 ରନ୍ କରି ଅପରାଜିତ ଥିବାବେଳେ କ୍ରିସ୍ ଗେଲ୍ 43 ରନ୍ କରି ଅପରାଜିତ ରହିଥିଲେ। ଆଇପିଏଲ୍ର 18ତମ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ 7:30ରେ ମ୍ୟାଚ୍ ଖେଳାଯିବ। ଚଳିତ ସିଜନରେ ଉଭୟ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳି ସାରିଥିବା ବେଳେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ରାଜସ୍ଥାନ 2 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହିଥିବା ବେଳେ କୋଲକାତା 2 ପଏଣ୍ଟ ସହିତ ସପ୍ତମ ସ୍ଥାନରେ ରହିଛି।